ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଲମତାପୁଟରେ ଆରମ୍ଭ ହେଲା ବାଇକ ଆମ୍ବୁଲାନ୍ସ ସେବା। କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇସାରିଥିଲା ବେଳେ ଆଜି ଲମତାପୁଟ ବ୍ଲକରେ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରାଯାଇଛି। ଲମତାପୁଟ ବିଡିଓ ସୌମ୍ୟ ସାର୍ଥକ ମିଶ୍ର, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏନ୍ ଶ୍ରୀନିବାସ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଦେବାଶିଷ ବେହେରା, ବିପିୟୁ ଏମରାଜ ପାଣିଗ୍ରାହୀ ଓ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପୂଜା ଅର୍ଚ୍ଚନା କରି ଲମତାପୁଟ ବିଡିଓ ବାଇକ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିଥିଲେ। ଲମତାପୁଟ ବ୍ଲକର ଅନେକ ଗ୍ରାମରେ ରାସ୍ତାଘାଟ ପହଞ୍ଚି ପାରିନଥିବା ଯୋଗୁଁ ଅନେକ ଥର ରୋଗୀ ଭାରରେ ବୁହା ହୋଇ 3-4 କିଲୋମିଟର ଅତିକ୍ରମ କରି ଆମ୍ବୁଲାନ୍ସ ପାଖରେ ପହଞ୍ଚିବାର ଚିତ୍ର ଦେଖାଦେଇଛି। କିନ୍ତୁ ବର୍ତ୍ତମାନ ବାଇକ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଥିବା ଯୋଗୁଁ ଦୁର୍ଗମ ଅଞ୍ଚଳର ରୋଗୀ ସ୍ୱାସ୍ଥ୍ୟ କେନ୍ଦ୍ର ଆସିବାରେ ସୁବିଧା ପାଇବାର ଆଶା ଦେଖାଦେଇଛି। ଲମତାପୁଟ ବ୍ଲକର 25ଟି ଗ୍ରାମକୁ ପ୍ରଥମେ ଏହି ସେବା ଯୋଗାଇ ଦେବାର ସୂଚନା ଦେବା ସହିତ ଯେଉଁ ଗ୍ରାମଗୁଡ଼ିକରେ ସେବା ଯୋଗାଇ ଦିଆଯିବ, ସେହି ଗ୍ରାମର ଆଶାମାନଙ୍କ ପାଖରେ ଯୋଗାଯୋଗ ଫୋନ୍ ନମ୍ବର ଦିଆଯାଇଥିବା ବୋଲି ସୂଚନା ଦେଇଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଦେବାଶିଷ।
ସାର୍, ଟିକେ ଆଗକୁ ଆସନ୍ତୁ।
କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ସେପଟେ ଯା, ବାସ୍।